+2 ଆର୍ଟ୍ସର ଆଉ ଭୋକେସନାଲର second year online course start ହେଇଛି। ଯେଉଁମାନେ ଅନଲାଇନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅନଲାଇନ୍ କୋର୍ସ କରିପାରିବେ। ଏଠାରେ ଆମେ ଆପଣମାନଙ୍କୁ ସମସ୍ତ ବିଷୟ ପଢ଼େଇବୁ। ଯେଉଁ ଛଅଟି ବିଷୟ ଅଛି, ଛଅଟି ବିଷୟ ପଢ଼ାଇବା ସହିତ ଏହି କ୍ଲାସ୍ ଗୁଡ଼ିକ ଲାଇଭ୍ ହେବ ଏବଂ ଲାଇଭ୍ ସରିଲା ପରେ ଆପଣଙ୍କୁ ଭିଡ଼ିଓ ସଲ୍ୟୁସନ୍ ମିଳିଯିବ, ୱିଥ୍ ଆପଣଙ୍କୁ ନୋଟ୍ସ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି। ଏଠି ଫ୍ୟାସିଲିଟି କ'ଣ ପାଇବେ? ରେକର୍ଡ଼େଡ଼ ଭିଡ଼ିଓ ପାଇବେ, ଡେଲି ଲାଇଭ୍ କ୍ଲାସ୍ ପାଇବେ, ପ୍ରାକ୍ଟିସ୍ ନୋଟ୍ସ ପାଇବେ, PDF notes, doubt session ରହିଛି ଆଉ ୱିକଲି ଟେଷ୍ଟ ରହିଛି। ଅଧିକ ଜାଣିବା ପାଇଁ ବା କ୍ଲାସ୍କୁ ଆକ୍ସେସ୍ କରିବା ପାଇଁ 7657066679, 7656935748 ନମ୍ବର କଣ୍ଟାକ୍ଟ କରନ୍ତୁ। ଏଠାରେ ଅନଲାଇନ୍ ସହିତ ଅଫଲାଇନ୍ର ସୁବିଧା ରହିଛି। ଯେଉଁମାନେ ଫୁଲବାଣୀରେ ରହୁଛନ୍ତି, ଯଦି ଅଫଲାଇନ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଦେଖ, ଆଜିର ବିଷୟ ଅଛି କି ମେଣ୍ଟ ରାଜନୀତି ଆମେ ପଢ଼ିଥିଲେ। ମେଣ୍ଟ ଶବ୍ଦଟି ହେଉଛି ଲାଟିନ୍ ଶବ୍ଦ। କେଉଁଥିରୁ ଆସିଛି? କୋଆଲେସିଓରୁ ଆସିଛି। କେଉଁଥିରୁ ଆସିଛି? କୋଆଲେସିଓ। ଏଇ ଯେଉଁ କୋଆଲେସନ୍ ଯେଉଁ ଲେଖାଯାଇଛି, ଏଇ କୋଆଲେସନ୍ ଶବ୍ଦଟି କେଉଁଠୁ ଆସିଛି? କୋଆଲେସିଓ। ଏହାର ଅର୍ଥ କ'ଣ କହିଥିଲି? ଏକତ୍ର କରିବା କହିଥିଲି। କ'ଣ କହିଥିଲି? ଏହାର ଅର୍ଥ ଏକତ୍ର କରିବା। ବର୍ତ୍ତମାନ ବୁଝ, ମେଣ୍ଟ ରାଜନୀତି ଦଳୀୟ ବ୍ୟବସ୍ଥାର ଗୋଟେ ପ୍ରମୁଖ ବୈଶିଷ୍ଟ୍ୟ ଆମେ ଜାଣିଛେ। କାହିଁକିନା ଯେତେବେଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେହି ସମୟରେ ସେହି ଦଳ ନିଜର ମିତ୍ର ଦଳମାନଙ୍କ ସହିତ ମିଶିକି କ'ଣ କରିଥାଏ? ସରକାର ଗଠନ କରିଥାଏ। ତେଣୁ ଆମେ କହିପାରିବା କି ଏଟା ଦଳୀୟ ବ୍ୟବସ୍ଥାର ଗୋଟେ ପ୍ରମୁଖ ଲକ୍ଷଣ ବା ବୈଶିଷ୍ଟ୍ୟ ଆମେ କହିପାରିବା। ବୁଝିପାରୁଛି ନା ନାହିଁ? ଆଉ ଆମେ ଯଦି ଦେଖିବା, ଭାରତର ରାଜ୍ୟ ସ୍ତରରେ ହଉ ବା କେନ୍ଦ୍ର ସ୍ତରରେ ହଉ, ମେଣ୍ଟ ଦେଖାଯାଉଛି। ମୋତେ ମନେ ପକାଅ ବା ମୋତେ କୁହ, ଭାରତର କେନ୍ଦ୍ରରେ ପ୍ରଥମେ କେଉଁ ମସିହାରେ ମେଣ୍ଟ ରାଜନୀତି ଆରମ୍ଭ ହୋଇଥିଲା ରେ? କୁହ କୁହ, କେଉଁ ମସିହାରେ ହେଇଥିଲା? 1960, ହଁ, 1967ରୁ ହୋଇଥିଲା। ହଁ କି ନାହିଁ? ଏଇଟା କେନ୍ଦ୍ରରେ ହେଇଥିଲା, ହଁ ନା ନାହିଁ? ସେମିତି ରାଜ୍ୟରେ କେବେ ହେଇଥିଲା? 1952 ଷ୍ଟାର୍ଟିଂରୁ ହିଁ ହେଇଥିଲା। ହଁ, 1952। ରାଜ୍ୟ ସ୍ତରରେ କେଉଁ ରାଜ୍ୟରେ ପ୍ରଥମ ମେଣ୍ଟ ରାଜନୀତି ଦେଖାଯାଇଥିଲା? କେରଳରେ ଦେଖାଯାଇଥିଲା। ହଁ ନା ନାଇଁ? କେଉଁଠାରେ ଦେଖାଯାଇଥିଲା? କେରଳରେ ଦେଖାଯାଇଥିଲା। ଓଡ଼ିଶାରେ କେବେ ମେଣ୍ଟ ହେଇଥିଲା? 1997ରେ ହେଇଥିଲା। କେବେ ହେଇଥିଲା? 1997ରେ ହେଇଥିଲା। ଏତିକି ମନେ ରହିଲା ତ? କେନ୍ଦ୍ରରେ କେବେ ହେଇଥିଲା? 1967ରେ ହେଇଥିଲା। ବୁଝିଲା କି ନାହିଁ? ଦେନ୍ ଯଦି ଆମେ ଦେଖିବା, ଦେଶରେ ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ହେଇଥିଲା? କେରଳରେ ହେଇଥିଲା। ହଁ କି ନାହିଁ? ଆଉ ସେଟା କେବେ ହେଇଥିଲା? 1952ରେ ହେଇଥିଲା। କେବେ ହେଇଥିଲା? 1952ରେ ହେଇଥିଲା। ଓଡ଼ିଶାରେ କେବେ ହେଇଥିଲା? 1997ରେ। ଏତିକି କ୍ଲିୟର ହେଲା ତ? ତେଣୁ ଯେହେତୁ ଭାରତରେ ବହୁଦଳ ବ୍ୟବସ୍ଥା, ତେଣୁ ସରକାର ଗଠନ କରିବା ପାଇଁ ଏଠାରେ କ'ଣ ଦେଖାଯାଉଛି? ମେଣ୍ଟ ରାଜନୀତି ଦେଖାଯାଉଛି। ଏତିକି ବୁଝିହେଲା? ତେଣୁ 1967 ମସିହା ସମୟକୁ ଆମେ କହିପାରିବା ମେଣ୍ଟ ରାଜନୀତିର ଯୁଗ ବୋଲି କୁହାଯାଏ। ମନେ ରହିଲା? 1967 ମସିହା ପର ସମୟକୁ ଆମେ କ'ଣ ବୋଲି କହିଥାଉ? ମେଣ୍ଟ ରାଜନୀତିର ଯୁଗ ବୋଲି କହିଥାଉ। ଦେଖ, ସେମିତି 1989 ପରଠାରୁ ମେଣ୍ଟ ରାଜନୀତିର ଗୋଟେ ପ୍ରଭାବ ଅଧିକ ଅନୁଭୂତ ହେଇଥିଲା। ବୁଝିଲା କି ନାହିଁ? ଏଇ ଯେଉଁ 1967 ଠୁ ହିଁ ଯେହେତୁ ଆରମ୍ଭ ହେଇଥିଲା, ତେଣୁ ଆମେ କହିପାରିବା କି ମେଣ୍ଟ ରାଜନୀତିର ଯୁଗ 1967ରୁ ଆରମ୍ଭ ହେଇଥିଲା। କିନ୍ତୁ ଅଧିକ ମାତ୍ରାରେ କେବେ ହେଇଥିଲା ବା ଆମେ କହିପାରିବା କେଉଁ ମସିହା ଠାରୁ ଲଗାତାର ଭାବରେ ମେଣ୍ଟ ଦେଖିବାକୁ ମିଳୁଛି, ତାହେଲେ କ'ଣ ହବ? 1989। ବୁଝିଲା କି ନାହିଁ? 1977ରେ ଭାରତୀୟ ଜାତୀୟ କଂଗ୍ରେସ ନୋ ଡାଉଟ୍ ଆଧିପତ୍ୟ ହ୍ରାସ ପାଇଥିଲା, ନୋ ଡାଉଟ୍। ତଥାପି ସେ ଅନେକ ସମୟରେ ଏକୁଟିଆ ମେଣ୍ଟ, ଏକୁଟିଆ ଦଳ ଗଠନ କରିବାରେ ସକ୍ଷମ ଥିଲା। ବୁଝିଲା କି ନାହିଁ? ଏକୁଟିଆ ହିଁ। କାରଣ ଆମେ 1977 ପରେ ଯଦି ଦେଖିବା ନାହିଁ କି, 1977ରେ ଜନତା ଦଳ କେନ୍ଦ୍ରକୁ ଆସିଲା, କିନ୍ତୁ 1979ରେ 2 ବର୍ଷ ହିଁ ଏମାନେ ଶାସନ କରିଥିଲେ। ବୁଝାଉଛି ନା ନାଇଁ? 1979ରେ ସରକାର ଭାଙ୍ଗିଗଲା। ଯେତେବେଳେ ସରକାର ଭାଙ୍ଗିଗଲା, ସେ ସମୟ ପୁଣି ଥରେ କ'ଣ ଭାରତୀୟ ଜାତୀୟ କଂଗ୍ରେସ କ୍ଷମତାକୁ ଆସିଥିଲା। ବୁଝାଉଛି ନା ନାଇଁ? ସେଇଥିପାଇଁ ଆମେ କହିପାରିବା ନାହିଁ କି 1977କୁ ମେଣ୍ଟ ରାଜନୀତିର ସମୟ ଆମେ କହିପାରିବା ନାହିଁ। ନୋ ଡାଉଟ୍, ସେ ସମୟରେ ଯଦି ଦେଖିବା, ଷ୍ଟାର୍ଟିଂ ହେଇଛି 1967ରୁ। ବୁଝିଲା କି ନାହିଁ? କିନ୍ତୁ ମୁଁ କହିଥିଲି କି ସେଇ ସମୟରେ ଏତେ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ ନଥିଲେ, ଯେଉଁଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ଅନେକ ସମୟରେ ଏହା ପରେ ମଧ୍ୟ ସେ ଏକୁଟିଆ ସରକାର ଗଠନ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1989 ପରେ ଭାରତରେ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ ବହୁତ ମାତ୍ରାରେ ଦେଖାଗଲେ। ସେହି ସମୟରେ କୌଣସି ବି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିଲେ ନାହିଁ। ବୁଝୁଛୁ ନା ନାହିଁ? ସେଥିପାଇଁ ସେମାନେ କ'ଣ କରନ୍ତି? ମେଣ୍ଟ କରନ୍ତି। ଆଉ ଏହା ବି କହିଥିଲି କି 2014 ମସିହାରେ, 2014 ମସିହାରେ, କେତେରେ? 2014 ମସିହାରେ, ତମେ 2014 ମସିହାରେ ବିଜେପି ଭାରତରେ କେନ୍ଦ୍ର ସରକାର ଗଠନ କରିଥିଲା, ହଁ ନା ନାଇଁ? 280ଟି ଭୋଟ ପାଇଥିଲା କହିଥିଲି ନା 380? 280ଟି ଭୋଟ ପାଇଥିଲା, ହଁ କି ନାଇଁ? 280 ଭୋଟ ପାଇବା ସତ୍ତ୍ୱେ ମଧ୍ୟ ସେ କ'ଣ କରିଛି? ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ତଥାପି ମଧ୍ୟ ସେ କ'ଣ କରିଛି? ମେଣ୍ଟ କରିଛି। କାହିଁକିରେ? ମୁଁ କହିଥିଲି ପରା, ମେଣ୍ଟରେ ଦଳ ବଦଳ ରାଜନୀତି ଦେଖାଯାଏ, ହଁ ନା ନାଇଁ? କେତେବେଳେ କିଏ ଦଳ ପରିବର୍ତ୍ତନ କରିବ କିଛି ଜଣାପଡ଼ିବ ନାହିଁ। ଯେହେତୁ ଦଳ ବଦଳ ରାଜନୀତି ଦେଖାଯାଉଛି, ସେଥିପାଇଁ ସେମାନେ କ'ଣ କରନ୍ତି? ସଦାବେଳେ ମେଣ୍ଟ କରିଥାନ୍ତି। ଏତି ବୁଝିହେଲା କି ନାହିଁ? ଓକେ। ତ ଯଦି ଆମେ ଦେଖିବା, ଫ୍ରାନ୍ସ ହେଲା, ସୁଇଜରଲ୍ୟାଣ୍ଡ ହେଲା, ବେଲଜିୟମ ହେଲା, ଡେନମାର୍କ ହେଲା ଭଳି ଦେଶରେ ମଧ୍ୟ ମେଣ୍ଟ ରାଜନୀତି ଦେଖ, ଏଠାରେ କହୁଛି, ଏଭଳି ଦେଶରେ ମେଣ୍ଟ ରାଜନୀତି ଭଲ କାମ କରୁଥିବା ବେଳେ ଭାରତ ଏହାର ବିଶେଷ କାମ କରୁନାହିଁ। ଫ୍ରାନ୍ସରେ, ସୁଇଜରଲ୍ୟାଣ୍ଡରେ, ବେଲଜିୟମରେ, ଡେନମାର୍କରେ ଏଭଳିଆ ଦେଶରେ ମଧ୍ୟ ମେଣ୍ଟ ରାଜନୀତି ଦେଖାଯାଉଛି। ବୁଝିହେଲା କି ନାହିଁ? ମେଣ୍ଟ ରାଜନୀତି ଭଲ, ମେଣ୍ଟ ରାଜନୀତି ଭଲ। କାହିଁକିନା ମେଣ୍ଟ ଆମେ କାହା ସହିତ କରିବା? ଆଞ୍ଚଳିକ ଦଳମାନଙ୍କ ସହିତ ମିଶିକି କରିବା। ଯଦି ମେଣ୍ଟ ଆମେ ଆଞ୍ଚଳିକ ଦଳମାନଙ୍କ ସହିତ ମିଶିକି କରୁଛେ, ତାମାନେ ଏଠାରେ ଆଞ୍ଚଳିକ ଦଳମାନଙ୍କର ବି ତ ସ୍ୱାର୍ଥ ଅଛି ନା। ଆମେ କେବଳ ଦେଶକୁ ଦେଖୁଛେ, ନ ଡାଉଟ୍, କେନ୍ଦ୍ର ସରକାର ଆମର ପ୍ରାଧାନ୍ୟ ଅଧିକ ଅଛି, କିନ୍ତୁ ଅନେକ ସମୟରେ ଆମେ ସେଇ ରାଜ୍ୟର ବି କଥା ଶୁଣିବା ଆଉ ସେଇ ରାଜ୍ୟର ବିକାଶ କରିବା ପାଇଁ ଚାହିଁବା, କାରଣ ସେମାନେ ଆମ ସହିତ ମିଶିଛନ୍ତି। ବୁଝାଉଛି ନା ନାହିଁ? ତେଣୁ ଏହା କୁହାଯାଇପାରେ, ଫ୍ରାନ୍ସ ହେଲା, ସୁଇଜରଲ୍ୟାଣ୍ଡ ହେଲା, ବେଲଜିୟମ ହେଲା, ଡେନମାର୍କ ଏଭଳିଆ ଦେଶରେ ମେଣ୍ଟ ରାଜନୀତି ଭଲ ଭାବରେ କାର୍ଯ୍ୟ କରେ, କିନ୍ତୁ ଭାରତରେ କାର୍ଯ୍ୟ କରିନଥାଏ। ଏତି ବୁଝିହେଲା ତ? ଦେଖ, ମେଣ୍ଟ ରାଜନୀତିର ଶବ୍ଦ ଯଦି ମୁଁ କହିଥିଲି, ମେଣ୍ଟ ଶବ୍ଦଟି ଲାଟିନ୍ ଶବ୍ଦ ବୋଲି କୁହାଯାଇଥିଲା। କୋଉଠୁ ଆସିଛି? କୋଆଲେସିଓରୁ ଆସିଛି, ଯାହାର ଅର୍ଥ କ'ଣ କହିଥିଲି ରେ? ଏକତ୍ର କରିବା। ବୁଝିଗଲା ନା? ବା ବୃଦ୍ଧି କରିବା ବା ସମୁଦାୟ କରିବା ବା ମିଳିତ ହେବା ମଧ୍ୟ କୁହାଯାଉଛି। ବୁଝିଲା କି ନାହିଁ? କିନ୍ତୁ ରାଜନୈତିକ ଅର୍ଥରେ ମେଣ୍ଟ ଶବ୍ଦଟି ସରକାର ଗଠନ କରିବା ପାଇଁ ରାଜନୈତିକ ଦଳମାନଙ୍କର ଅସ୍ଥାୟୀ ମିଳନ ବୋଲି ୟାକୁ କୁହାଯାଏ। ଏଟା ସ୍ଥାୟୀ ମିଳନ ନୁହଁ, ଅସ୍ଥାୟୀ ମିଳନ। କାହିଁକି ଅସ୍ଥାୟୀ ମିଳନ କୁହାଯାଉଛି? କାରଣ ମୁଁ କହିଥିଲି, ଯଦି ତମେ ଆଜି ମିଶିଛ ମୋ ସହିତ, କାଲି ହୁଏତ ସାଥ ଛାଡ଼ି ଦେଇପାର। ବୁଝୁଛି ନା ନାହିଁ? ସେଥିପାଇଁ ଆକୁ କ'ଣ ବୋଲି କୁହାଯାଉଛି? ଅସ୍ଥାୟୀ ମିଳନ। ତେଣୁ ଆମେ କହିପାରିବା, ମେଣ୍ଟ ଶବ୍ଦଟି ସରକାର ଗଠନ କ୍ଷେତ୍ରରେ ଏଟା ହେଉଛି ଗୋଟେ କ'ଣ? ଅସ୍ଥାୟୀ ମିଳନ। ବିସ୍ତାରିତ ଅର୍ଥରେ ଯଦି ଆମେ ଦେଖିବା ନାହିଁ କି, ମେଣ୍ଟ ରାଜନୀତି ହେଉଛି ସରକାର ଗଠନ କରିବା ବା କ୍ଷମତା ହାସଲ କରିବା ପାଇଁ ଏକାଧିକ ରାଜନୈତିକ ଦଳମାନଙ୍କ ମଧ୍ୟରେ ସହଯୋଗ ଏବଂ ବୁଝାମଣା ପ୍ରକ୍ରିୟାକୁ ମେଣ୍ଟ ବୋଲି କୁହାଯାଏ। ବୁଝିହେଲା? ତେଣୁ ଏବେ ଆଉ ଗୋଟେ ଡେଫିନେସନ୍ ଆମେ ପାଇଲେ କି ମେଣ୍ଟ କ'ଣ। ମେଣ୍ଟରେ ମୁଁ କହିଥିଲି, ଯେତେବେଳେ କୌଣସି ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେହି ସମୟରେ ସେ ନିଜର ମିତ୍ର ଦଳମାନଙ୍କ ସହିତ ମିଶିକି ଯଦି ସଂଖ୍ୟାଗରିଷ୍ଠତା ହାସଲ କରୁଛି, ତାକୁ ଆମେ ମେଣ୍ଟ ବୋଲି କହୁଛେ। ଏହା ପରିବର୍ତ୍ତେ ଆମେ ଏହା ବି ଲେଖିପାରିବା କି ଯେତେବେଳେ ମେଣ୍ଟ ରାଜନୀତି ହେଉଛି ସରକାର ଗଠନ କରିବା ବା ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଏକାଧିକ ରାଜନୈତିକ ଦଳମାନଙ୍କର ସହଯୋଗ ଏବଂ ବୁଝାମଣା ପ୍ରକ୍ରିୟାକୁ ଆମେ ମେଣ୍ଟ ବୋଲି କହିଥାଉ। ବୁଝିଲା କି ନାହିଁ? ଆଉ ଥରେ କହୁଛି ଦେଖ, ମେଣ୍ଟ ରାଜନୀତି କ'ଣ? ମେଣ୍ଟ ରାଜନୀତି କହିଲେ ଆମେ ଏହା ବୁଝିବା କି ସରକାର ଗଠନ ବା ରାଜନୈତିକ କ୍ଷମତା ହାସଲ କରିବା ପାଇଁ ଏକାଧିକ ରାଜନୈତିକ ଦଳମାନଙ୍କର ସହଯୋଗ ବା ବୁଝାମଣାକୁ ଆମେ କ'ଣ ବୋଲି କହିଥାଉ? ମେଣ୍ଟ ବୋଲି କହିଥାଉ। ବୁଝିଲା କି ନାହିଁ? ଓକେ। ମେଣ୍ଟ ସରକାର ହେଉଛି ଦୁଇରୁ ଅଧିକ ରାଜନୈତିକ ଦଳ ଯେଉଁଠାରେ ଅଛି, ସେଠାରେ ହିଁ ଆମେ ମେଣ୍ଟ ସରକାର ଦେଖିବାକୁ ପାଇବା। ବୁଝିଲା କି ନାହିଁ? ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଗୁଡ଼ାକ ରହିଥାନ୍ତି, ତାମାନେ ବହୁ ଦଳ ବ୍ୟବସ୍ଥା ଯେଉଁଠାରେ ପ୍ରଚଳିତ, ସେଠାରେ ହିଁ କ'ଣ ଦେଖାଯାଏ? ମେଣ୍ଟ ରାଜନୀତି ଦେଖାଯାଉଛି। ଏତିକି କ୍ଲିୟର ହେଲା ତ? ଏହାର ଲକ୍ଷଣ କ'ଣ କ'ଣ ଦେଖ। ଲକ୍ଷଣ ଆମେ ଯଦି ଦେଖିବା, ଏଇଟା ବହୁଦଳ ବ୍ୟବସ୍ଥାରେ ଦେଖାଯିବ। ଏକ ଦଳ ବ୍ୟବସ୍ଥାରେ ତ ଦେଖାଯିବନି ମେଣ୍ଟ। ଦୁଇ ଦଳ ବ୍ୟବସ୍ଥାରେ ବି ତ ଦେଖାଯିବନି ମେଣ୍ଟ। ଗୋଟେ ସରକାର ହେଲେ ଆଉ ଗୋଟେ ବିରୋଧୀ ଦଳ ହେବ, ହଁ କି ନାହିଁ? ଏଇଟା କେବଳ କୋଉଠାରେ ଦେଖାଯିବ? ବହୁଦଳ ବ୍ୟବସ୍ଥାରେ। ମେଣ୍ଟ ରାଜନୀତି ଦୁଇରୁ ଅଧିକ ରାଜନୈତିକ ଥିବା ଦଳ, ଯେଉଁଠାରେ ଦୁଇରୁ ଅଧିକ ରାଜନୈତିକ ଦଳ ଅଛନ୍ତି, ସେଠାରେ ହିଁ କ'ଣ ଦେଖାଯାଏ? ମେଣ୍ଟ ରାଜନୀତି ଦେଖାଯାଏ। ଆଉ ଗୋଟେ କହିଲି, ମେଣ୍ଟ ରାଜନୀତି ସ୍ଥାୟୀ ନୁହେଁ। ମେଣ୍ଟ ରାଜନୀତି ସ୍ଥାୟୀ କି ନାଇଁ? ମେଣ୍ଟ ରାଜନୀତି କୌଣସି ବି ପରିସ୍ଥିତିରେ ଭାଙ୍ଗି ଯାଇପାରେ। ଯେହେତୁ ମିଳାମିଶା ହେଇକି ଆମେ କ'ଣ କରିଛେ? ସରକାର ଗଠନ କରୁଛେ। ଏବେ ମୁଁ ଯଦି ତୁମକୁ ସାଥ ଦେଇଛି, ପରବର୍ତ୍ତୀ ସମୟରେ ତମର ଯେଉଁ ନୀତି ଆଦର୍ଶ ମୋତେ ଯଦି ଭଲ ଲାଗିବ ନାହିଁ, ପରେ କ'ଣ କରିବି? ମୁଁ ଛାଡ଼ିକି ପଳେଇବି। ଯେମିତି ବିବାହ କରିଛନ୍ତି, ଜଣେ ବ୍ୟକ୍ତି ବିବାହ କରିଛି, ବିବାହ କଲା ପରେ କିଛି ବର୍ଷ ରହିଲା ପରେ ତାଙ୍କର ଯେଉଁ ମନର ମିଳନ ହେଉନାହିଁ, ଅର୍ଥାତ୍ ତାର ଚିନ୍ତାଧାରା ଭିନ୍ନ ହେଉଛି, ଆର ଚିନ୍ତାଧାରା ଭିନ୍ନ ହେଉଛି। ବୁଝାଉଛି ନା ନାଇଁ? ସେମାନେ ମିଳିମିଶିକି ରହିପାରୁନାହାନ୍ତି, ସେଇ କ୍ଷେତ୍ରରେ ସେମାନେ ଅଲଗା ହେଇଯାଉଛନ୍ତି। ତ ସ୍ୱାଭାବିକ କଥା, ଗୋଟେ ରାଜନୈତିକ ଦଳ ଯେହେତୁ ଅଲଗା ଅଲଗା ନୀତି ଓ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେଇଥାନ୍ତି, ଅଲଗା ଅଲଗା ନୀତି ଓ ଆଦର୍ଶ ଦ୍ୱାରା ପରିଚାଳିତ ହୁଅନ୍ତି, ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କ ନୀତି ଆଦର୍ଶ ଭିନ୍ନ ହେବା ହେତୁ ସେମାନେ ବି ଅଲଗା ହେଇଯାଇପାରନ୍ତି। ବୁଝାଉଛି ନା ନାଇଁ? ତେଣୁ ଆମେ କହିପାରିବା ମେଣ୍ଟ ରାଜନୀତି ସ୍ଥାୟୀ ନୁହେଁ, ସ୍ଥିର ନୁହେଁ, ଏଇଟା ଅସ୍ଥାୟୀ ଆମେ କହିପାରିବା। ବୁଝାଉଛି ନା ନାଇଁ? ଓକେ, ଏଇଟା ଅସ୍ଥାୟୀ ଅଟେ। ଏଥିରେ ରାଜନୈତିକ ଦଳମାନଙ୍କର ବିଚାରଧାରା ଅପେକ୍ଷା ପରିମାଣକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ମେଣ୍ଟ ରାଜନୀତି ପ୍ରାକ୍ ନିର୍ବାଚନ ବା ନିର୍ବାଚନ ପରେ ମଧ୍ୟ ହେଇଥାଏ। ନିର୍ବାଚନ ପୂର୍ବରୁ ବି ଡିସାଇଡ୍ କରିଥାନ୍ତି କି ଆମେ ଯଦି ସଂଖ୍ୟାଗରିଷ୍ଠତା ହାସଲ କରିବୁନୁ, ତାହେଲେ ମିଶିକି ଆମେ ସରକାର ଗଠନ କରିବା। ନହେଲେ ନିର୍ବାଚନ ସରିଲା ପରେ ଦେଖିବେ କି ନାଇଁ ନାଇଁ ନାଇଁ, ଆମର ସଂଖ୍ୟାଗରିଷ୍ଠତା ହେଉନି ବା ଆମେ ସଂଖ୍ୟାଗରିଷ୍ଠତା ହାସଲ କରିଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ ଦଳ ବଦଳ ବି କରିପାରନ୍ତି। ତେଣୁ ସେମାନେ ଅନ୍ୟ ରାଜନୈତିକ ଦଳମାନଙ୍କ ସହିତ ମିଶିକି ବି ସରକାର ଗଠନ କରିବେ। ବୁଝାଉଛି ନା ନାଇଁ? ତେଣୁ ମେଣ୍ଟ ରାଜନୀତି ନିର୍ବାଚନ ପୂର୍ବରୁ ବି ହେଇପାରେ ବା ନିର୍ବାଚନ ପରେ ବି ହେଇପାରେ। ଓକେ, କ'ଣ କ'ଣ ମେଣ୍ଟ ରାଜନୀତିର କାରଣ ଦେଖ। ମେଣ୍ଟ ରାଜନୀତିର ଯଦି ଆମେ କାରଣ କହିବା, ବହୁଦଳ ବ୍ୟବସ୍ଥା ଯୋଗୁଁ ମେଣ୍ଟ ରାଜନୀତି ଦେଖାଯାଉଛି, ହଁ କି ନାହିଁ? ବିବିଧତା ଯୋଗୁଁ ଦେଖାଯାଉଛି, ରାଜନୈତିକ ଦଳ ବଦଳ ଯୋଗୁଁ ଦେଖାଯାଉଛି, ଆଉ ରାଜନୈତିକ ଗୋଷ୍ଠୀବାଦ ଯୋଗୁଁ ଦେଖାଯାଉଛି, କଂଗ୍ରେସର ଆଧିପତ୍ୟ ହ୍ରାସ, ଏଗୁଡ଼ାକ କାରଣ।